ସୀମାରେ ଏମିତି ହେଉଛି ଆତଙ୍କବାଦୀଙ୍କର ଅନୁପ୍ରବେଶ। ପିଓକେରୁ ଏମିତି ଭାରତ ଭିତରକୁ ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଚାଲାଣ କରାଉଛି ପାକିସ୍ତାନ। ଆତଙ୍କବାଦୀଙ୍କର ଏହି ଷଡ଼ଯନ୍ତ୍ରର ଚିତ୍ର କଏଦ ହୋଇଛି କ୍ୟାମେରାରେ। ଭାରତୀୟ ସେନା ଏହି ଚିତ୍ରକୁ ସୀମାନ୍ତ କେରନ ସେକ୍ଟରରୁ ରେକର୍ଡ କରିଛି। ଭିଡିଓରେ ଦେଖିବାକୁ ମିଳୁଛି କି 2ରୁ 3 ଜଣ ଆତଙ୍କବାଦୀ କିଛି ସାମଗ୍ରୀ କୃଷ୍ଣା ଗଙ୍ଗା ନଦୀ କୂଳରେ ପହଞ୍ଚାଉଛନ୍ତି। ଯେଉଁ ଅଞ୍ଚଳରୁ ଆତଙ୍କବାଦୀ ସାମଗ୍ରୀ ଆଣୁଛନ୍ତି, ତାହା ହେଉଛି ପାକିସ୍ତାନ କବ୍ଜାରେ ଥିବା ପିଓକେ ଅଞ୍ଚଳର। ଏ ନଦୀ କୂଳରୁ ଏକ ରସି ଜରିଆରେ ଏହି ସାମଗ୍ରୀକୁ ବାନ୍ଧି ଭାରତକୁ ଅନୁପ୍ରବେଶ ପାଇଁ ଉଦ୍ୟମ ହେଉଥିଲା। ସେନା ଏହି ଷଡ଼ଯନ୍ତ୍ରକୁ ଜାଣିବା ମାତ୍ରେ ବର୍ଡର ପାଟ୍ରୋଲିଂ ଟିମ୍ ଚଢ଼ାଉ କରିଥିଲେ। ଭାରତୀୟ ସେନାକୁ ଦେଖି ଖସିଯାଇଥିଲେ ଆତଙ୍କୀ। ବିପୁଳ ମାତ୍ରାରେ ବନ୍ଧୁକ, ଗୁଳିଗୋଳା, ମାଗାଜିନ୍ ଜବତ କରାଯାଇଛି। ଏହି ଅପରେସନ ସହିତ ପିଓକେରୁ ଅସ୍ତ୍ରଶସ୍ତ୍ର ଚାଲାଣ ଫେଲ୍ ମାରିଛି। ଜମ୍ମୁ କାଶ୍ମୀର କୁଲଗାମରେ ସେନାର ଏନକାଉଣ୍ଟର। ସେନା ଗୁଳିରେ ଟଳିଛନ୍ତି ଦୁଇ ଆତଙ୍କବାଦୀ। ଏବେ ବି ଜାରି ରହିଛି ଗୁଳି ବିନିମୟ। ଗୁଇନ୍ଦା ସୂଚନା ମିଳିଥିଲା କି କୁଲଗାମ ଜିଲ୍ଲାର ଚିଙ୍ଗମ ଅଞ୍ଚଳରେ କିଛି ଆତଙ୍କବାଦୀ ଛପି ରହିଛନ୍ତି। ବଡ଼ି ଭୋରୁ ସେନା ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ଜମ୍ମୁ କାଶ୍ମୀର ଏବଂ ସେନାର ମିଳିତ ଅପରେସନରେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରାଯାଇଥିଲା। ସେନାକୁ ଦେଖିବା ପରେ ଆତଙ୍କବାଦୀ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ସେନା ଆରମ୍ଭ କରିଥିଲା ଏନକାଉଣ୍ଟର। ସେନା ଗୁଳିରେ ଦୁଇ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଆହୁରି ଆତଙ୍କବାଦୀ ଛପି ରହିଛନ୍ତି ଅଞ୍ଚଳରେ। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସେନା ଚଳାଇଛି ଏନକାଉଣ୍ଟର।